ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରିପୋର୍ଟ ସବମିଟ୍ କରିଛନ୍ତି। ବର୍ତ୍ତମାନ AICC 2 ଜଣ ଅବଜର୍ଭରଙ୍କୁ ପଠାଉଛନ୍ତି ଓଡ଼ିଶା। ବହୁତ ସିନିୟର ଲୋକ ସେମାନେ। ସେମାନେ ଆଗାମୀ ସପ୍ତାହରେ ଓଡ଼ିଶା ଗସ୍ତ କରିବେ, ଆଲୋଚନା କରିବେ, ରିପୋର୍ଟ ଦେବେ। ତେଣୁ ମୁଁ ଭାବୁଛି ଦୀପାବଳି ବେଳକୁ ସବୁ ଜିନିଷ କ୍ଲିଅର ହେଇଯାଇଥିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜଣେ ନୂଆ ମଙ୍ଗୁଆଳକୁ ପାଇଥିବ ଏବଂ ଓଡ଼ିଶାର କଂଗ୍ରେସ କର୍ମୀମାନେ ଉତ୍ସାହିତ ଥିବେ ଦିୱାଲିରେ ଯେ କଂଗ୍ରେସ ତାଙ୍କ ପସନ୍ଦର ଲୋକକୁ ଦିଲ୍ଲୀ ମନୋନୀତ କରିଛି ବୋଲି ସେମାନେ ଉତ୍ସାହିତ ଥିବେ। ବହୁତ ବିଜୁ ଜନତା ଦଳର ସିନିୟର ଲିଡର ଯେଉଁମାନେ ବିଧାୟକ ପାଇଁ, ସାଂସଦ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଯାଇଥିଲେ ନିର୍ବାଚନ, ସେମାନେ ମଧ୍ୟ ତାଙ୍କ ଭବିଷ୍ୟତ ସେ ଦଳ ଭିତରେ ଦେଖିପାରୁନାହାନ୍ତି, ତେଣୁ ଯୋଗାଯୋଗରେ ଅଛନ୍ତି। ଯେହେତୁ କଂଗ୍ରେସ ଟ୍ରାକ୍ରେ ଆସିନାହିଁ, ଫେରିନାହିଁ, ନିଶ୍ଚିତ ରୂପେ କଂଗ୍ରେସ ଟ୍ରାକ୍କୁ ଫେରିଲା ପରେ ଏପରି ବହୁତ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି, କଂଗ୍ରେସକୁ ଫେରିବା ପାଇଁ ଚାହୁଁଛନ୍ତି। କଂଗ୍ରେସ ଦଳ ଭିତରୁ ମଧ୍ୟ ଯେଉଁମାନେ ଯାଇକି ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସଫଳତା ପାଇପାରିନାହାନ୍ତି କିମ୍ବା ତାଙ୍କୁ ସେଠି କୋଣଠେସା କରାହେଇଛି, ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେଣୁ ଗୋଟେ ଓଡ଼ିଶାରେ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଯାହାକୁ କହନ୍ତି, ତା ସୃଷ୍ଟି ହେଇଛି ବର୍ତ୍ତମାନ ଏଇ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ। ଦୋ ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, କିନ୍ତୁ କିପରି ଭାବରେ ସରକାର ଚଳାଯିବ ସେଥିରେ ମଧ୍ୟ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଅଫିସର୍ସମାନଙ୍କ ଭିତରେ କମ୍ୟୁନିକେସନ୍ ରହୁନାହିଁ, ବିଭିନ୍ନ ସମୟରେ ବିଭିନ୍ନ କଥାରେ ତାଲମେଲ ରହୁନାହିଁ ମନ୍ତ୍ରୀମାନଙ୍କ ମଧ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ। ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ କେହି ନା କେହି ସେ ଦଳରୁ ଛାଡ଼ୁଛନ୍ତି କିମ୍ବା ଦଳ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ତେଣୁ ଏପରି ସମୟରେ ସାଧାରଣ ଲୋକ ପୁନଶ୍ଚ କଂଗ୍ରେସକୁ ଫେରିବା ପାଇଁ ଚାହୁଁଛନ୍ତି।